ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ଦେଖିନେବା ନିର୍ବାଚନ ସମ୍ପର୍କିତ ଖବର। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଜି ତାଳଚେର, ରେଙ୍ଗାଲି, ଛେଣ୍ଡିପଦା, ଆଠମଲ୍ଲିକ ଓ ଦେଓଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ ଅଛି। ସକାଳ 10ଟାରେ ତାଳଚେର, 11ଟାରେ ରେଙ୍ଗାଲି, 11:30ରେ ଛେଣ୍ଡିପଦା ଏବଂ 12ଟାରେ ଆଠମଲ୍ଲିକରେ ନିର୍ବାଚନୀ ସଭା କରିବେ ନବୀନ। ଏହାପରେ ପ୍ରାୟ 2:30ରେ ଦେଓଗଡ଼ରେ ନିର୍ବାଚନୀ ସଭାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେପରି ଅପରାହ୍ନ 3ଟା ବେଳେ ରେଙ୍ଗାଲିରେ ଏକ ରୋଡ୍ ଶୋ କରିବେ ନବୀନ। ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ନବୀନଙ୍କ ସମାବେଶ ଏବଂ ରୋଡ୍ ଶୋ। ଗତକାଲି ନୟାଗଡ଼ର ରଣପୁରରେ ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ଯୋଜନାକୁ କେନ୍ଦ୍ର ବନ୍ଦ କରିବାକୁ ଯୋଜନା କରୁଥିବା ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବାଣପୁରରେ ନବୀନ କହିଥିଲେ ଯେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ସେ ତାହା ହେବାକୁ ଦେବେ ନାହିଁ। ସେପଟେ ପୁରୀ ଏବଂ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ରଣପୁରରେ ନବୀନଙ୍କ ରଣହୁଙ୍କାର। ଓଡ଼ିଶା ବିରୋଧୀ ନୀତି ପାଇଁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ହେଲେ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ତେବେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। ସରକାର ଗଠନର ପ୍ରଥମ ଦିନରେ 10,000 ଲୋକଙ୍କୁ କାଳିଆ ଟଙ୍କା ମିଳିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ବୀମା ଏବଂ ମିଶନ ଶକ୍ତି ମହିଳାଙ୍କୁ 5000 କୋଟିର କାମ ମିଳିବ। କେନ୍ଦ୍ର ନେତାମାନେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି। ଫାଇଲିନ୍, ହୁଡହୁଡ ବେଳେ ସେମାନେ ଆସିଲେନି, କେବଳ ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସୁଛନ୍ତି ବୋଲି କହିଥିଲେ ନବୀନ। ତେଣୁ ଓଡ଼ିଶାର ବିକାଶ ପାଇଁ ବିଜେଡି ଏମ୍ଏଲ୍ଏ ଓ ଏମ୍ପି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ।
ଫାଇଲିନ୍ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମହାନଦୀ ପାଣି ବନ୍ଦ କଲେ, ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ ଇନ୍ଦ୍ର କାନ୍ଦଣା କାନ୍ଦୁଛନ୍ତି।
ଆପଣ ବାଦଲ ବାବୁଙ୍କୁ ଏଠୁ ନିର୍ବାଚିତ କରିବେ ବିଧାୟକ ଭାବରେ ଏବଂ ନବୀନ ବାବୁ କହିଛନ୍ତି 21ରୁ 21 ସାଂସଦ ସେ ଚାହୁଁଛନ୍ତି ଓଡ଼ିଶାରୁ ତାଙ୍କର ଦିଲ୍ଲୀରେ ହାତ ମୁଠା ଟାଣ କରିବା ପାଇଁ। ତେଣୁ ଆପଣ ଭିକ୍ଷା କରୁଛି, ମତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମତେ ନୁହଁ, ଆପଣ ଭୋଟ ଦେବେ ନବୀନ ବାବୁଙ୍କୁ।
ରଣପୁର ପରେ ବାଣପୁର ସମାବେଶରେ ଚିଲିକାକୁ ଅସ୍ତ୍ର କରିଥିଲେ ମୁଖ୍ୟମନ୍ତ୍ରୀ। ଚିଲିକା ଆମର ମା, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି। ତେବେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ତାହା ହେବାକୁ ଦେବିନି ବୋଲି କହିଥିଲେ ନବୀନ।
ଚିଲିକାକୁ ବିକିଯିବାକୁ ଚକ୍ରାନ୍ତ କରିଥିଲେ, ହଜାର ହଜାର ମତ୍ସ୍ୟଜୀବୀଙ୍କ ସ୍ଥାନରେ ଭୁଲି ଦେବାକୁ ଚେଷ୍ଟା କରିଥିଲେ।
ବାଣପୁର ସମାବେଶ ପରେ ସାତପଡ଼ାରୁ ରୋଡ୍ ଶୋରେ ବାହାରିଥିଲେ ବିଜେଡି ସୁପ୍ରିମୋ। ସାତପଡ଼ା ଏବଂ ବ୍ରହ୍ମଗିରିରେ ରୋଡ୍ ଶୋ ବେଳେ ବିଜେଡି ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ ବିଜେଡି ସୁପ୍ରିମୋ।
ଯେଉଁ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ, ସେ ଭୋଟ ଖଣ୍ଡିକ ସଞ୍ଜୟ ଦାସବର୍ମା ପାଖକୁ କି ପିନାକୀ ମିଶ୍ର ପାଖକୁ ଯିବନି। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ଯିଏ ସଂକଳ୍ପ ନେଇଛନ୍ତି ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକି ଆହୁରି ଆଗକୁ ନେବେ।
ସାତପଡ଼ା ଏବଂ ବ୍ରହ୍ମଗିରି ପରେ ପୁରୀରେ ମଧ୍ୟ ରୋଡ୍ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ପୁରୀ ପରେ ସତ୍ୟବାଦୀ, ପିପିଲି, ଜୟଦେବ ଓ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ବାଣପୁରରୁ ସନ୍ତୋଷ ବାରିକ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ବଲିଉଡ ଅଭିନେତା ଆଫତାବ ଶିବଦାସାନୀ ଏବଂ ଅମିଷା ପଟେଲ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ରୀନା ତନ୍ତୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଫତାବ ଏବଂ ଅମିଷା। ଗଣେଶନଗର ଛକରୁ ରେଙ୍ଗାଲି ପର୍ଯ୍ୟନ୍ତ ଏକ ରୋଡ୍ ଶୋରେ ପ୍ରାର୍ଥୀମାନଙ୍କ ସହ ବଲିଉଡ ତାରକାମାନେ ସାମିଲ ହୋଇଥିଲେ। ଏହାପରେ ରେଙ୍ଗାଲି ଛକରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଯେଉଁଠିକି ଆମେ ଯାଉଛୁ ସମର୍ଥନ ବହୁତ ମିଳୁଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେତେ ସମ୍ମାନ ଲୋକଙ୍କର ଅଛି, କେତେ ଆଦର ଅଛି, ସବୁ ଏଇଠାରେ ପରିପ୍ରକାଶ ହେଉଛି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲୋକ ସୁମୋଟୋ ବହୁତ ସ୍ପଣ୍ଟାନିୟସଲି ରୋଡ଼କୁ ବାହାରିକି ଆସୁଛନ୍ତି ଏବଂ ଆମମାନଙ୍କ କଥା ଶୁଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ ଅଛି ଆମେ ତାକୁ ଏଇଠି କହୁଛୁ, ତାଙ୍କର ଯେଉଁ ପ୍ରଚାର ପତ୍ର ଅଛି ତାକୁ ଆମେ ଏଇଠି କହୁଛୁ, ସେମାନେ ଶୁଣୁଛନ୍ତି ଏବଂ ଆମକୁ ଲାଗୁଛି ସେମାନେ ଯେଉଁ ଧୈର୍ଯ୍ୟ ଧରିକି ଆମକୁ ଯେଉଁ ପ୍ରକାର ଆମକୁ ଉତ୍ସାହ କରୁଛନ୍ତି, ଆମେ ଭାବୁଛୁ ନିଶ୍ଚିତ ବହୁତ ଗୁଣରେ ଆମେ ଜିତିବୁ।
ବିଜେପିର ମିଶ୍ରଣ ପର୍ବ ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କିଛି ଅସନ୍ତୁଷ୍ଟ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ ଏବଂ ରାଜ୍ୟ ଉପସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୋରଡ଼ା ଇଭିଏମ୍ ଭଙ୍ଗାରୁଜା ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଉଦ୍ଦେଶ୍ୟମୂଳକ ଭାବେ ବିଜେପିକୁ ବଦନାମ କରିବା ପାଇଁ ଏଭଳି ଉଦ୍ୟମ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ବାସ୍ତବରେ ବୁଥ୍ ରିଗିଂ ପାଇଁ ଉଦ୍ୟମ ହୋଇଥିବା ବେଳେ ତାକୁ ବିରୋଧ କରିଥିଲେ ସୋରଡ଼ାର ବିଜେପି ବିଧାୟକ ପ୍ରାର୍ଥୀ। ସେହି କାରଣରୁ ଇଭିଏମ୍ ଭାଙ୍ଗିଥିଲା। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଗିରଫ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ସମାନ ପ୍ରସଙ୍ଗରେ ବିଜେପି ଉପରେ ଆରୋପ ଲଗାଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ବିଜେଡି ଅଭିଯୋଗ କରିଛି ଯେ ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ହାରିବା ଭୟରେ ବିଜେପିର ବିଧାୟକ ପ୍ରାର୍ଥୀ ଏଭଳି ହିଂସାକାଣ୍ଡ ଭିଆଉଥିବା ବିଜେଡି ଅଭିଯୋଗ କରିଛି। ଅନ୍ୟପକ୍ଷରେ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସ କର୍ମୀଙ୍କ ପ୍ରତି ପୋଲିସ କଠୋର ଆଭିମୁଖ୍ୟ ରଖିବା ସହ ଗିରଫଦାରୀ କରୁଥିବା ଅଭିଯୋଗ କରି ଏଥିରେ ମୁଖ୍ୟ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିବାକୁ ଦାବି କରି ଫେରାଦ ହୋଇଛି କଂଗ୍ରେସ।
ବିଜେପିକୁ କେବଳ ବଦନାମ କରିବା ପାଇଁ ଦେଇଛନ୍ତି। ଯୋଜନାବଦ୍ଧ ଉଦ୍ୟମ କରି ପ୍ରାର୍ଥୀଙ୍କୁ ସେଠି ଗିରଫ କରାଯାଇଛି। ଏହାକୁ ଆମେ ବିରୋଧ କରିଛୁ। ସେହି ପ୍ରତିବାଦରେ ସିଓଙ୍କ ପାଖରେ ଆମେ ଫେରା ଦେଇଛୁ। ସିଓ ଆକୁ ତଦନ୍ତ କରନ୍ତୁ, ନିରପେକ୍ଷତାର ସହ କରନ୍ତୁ। ଯେଉଁଭଳି ଭାବରେ ଏ ଘଟଣା ଘଟିଛି ତାକୁ ତଦନ୍ତ କରିକି ତାର ନିର୍ଦ୍ଦେଶ ଦିଅନ୍ତୁ।
ନୀଳ ବିଷୋଇ ଯିଏ ସୋରଡ଼ାର ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଗତକାଲି ଯେଉଁ ପ୍ରକାର ଭାବରେ ସେ ଆକ୍ରମଣ କଲେ, ଇଭିଏମ୍ ଭାଙ୍ଗିଲେ, ଯେଉଁ ପ୍ରକାର ନିର୍ବାଚନୀ ହିଂସା କଲେ, ଆଜି ପର୍ଯ୍ୟନ୍ତ ଏ ପ୍ରକାର ବବଶ୍ଚ କାଣ୍ଡ କେବେ ହେଲେ ଓଡ଼ିଶା ଦେଖିନଥିଲା।
ପୋଲିସ ପକ୍ଷରୁ କଂଗ୍ରେସ କର୍ମୀମାନଙ୍କୁ ବିଭିନ୍ନ ଦଫା ନେଇକି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଉଛି, ରାତି ଅଧିଆ ଗିରଫ କରାଯାଉଛି। ଇଏ ଅବାଧ ନିର୍ବାଚନ ହେବାରେ ଅସୁବିଧା ସୃଷ୍ଟି କରିବ ଏବଂ ସେଥିପାଇଁ ଆମେ ଆଜି ଆସିଲୁ, ଇଲେକ୍ସନ କମିଶନକୁ ଭେଟିଲୁ।
ଜେଲ୍ ଗଲେ ବିଧାୟକ ପ୍ରାର୍ଥୀ। ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଗିରଫ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କର ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍କୁ ପଠାଯାଇଛି। ଗତକାଲି ସୋରଡ଼ା ନିର୍ବାଚନ ମଣ୍ଡଳୀର ରେଣ୍ଟିର ବୁଥ୍ ନମ୍ବର 182ରେ ନୀଳମଣି ଇଭିଏମ୍ ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଇଭିଏମ୍କୁ କଚାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ପୋଲିସ ତାଙ୍କୁ ପ୍ରଥମେ ଥାନାରେ ଅଟକ ରଖିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ରାତିରେ ତାଙ୍କୁ ସୋରଡ଼ା କୋର୍ଟକୁ ନିଆଯାଇଥିଲା। ତେବେ ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ ସୋରଡ଼ା ସବଜେଲକୁ ପଠାଇ ଦିଆଯାଇଛି।
182 ନମ୍ବର ବୁଥରେ ଜବରଦସ୍ତ ପଶିଲେ। ପଶିକିରି ଚ୍ୟାଲେଞ୍ଜ କଲେ ପ୍ରିଜାଇଡ଼ିଂ ଅଫିସର ଯେ ଏଠି ଇଲିଗାଲି ଚାଲିଛି। ସେ ଦେଖିଲେ କିଛି ତ ଇଲିଗାଲି ଚାଲିନି, ମନା କଲେ। ସେତିକିରେ ସେ ଉତ୍କ୍ଷିପ୍ତ ହେଇକିରି ଯେଉଁ ସେଣ୍ଟ୍ରାଲ ୟୁନିଟ୍ ଅଛି ବିଧାନସଭା ଇଭିଏମ୍ର, ତାକୁ ଟେକିକି ତଳେ ଛେଚି କଚାଡ଼ି ଭାଙ୍ଗିଦେଲେ।
ଚାମଚା ବନିଯାଇଛି ତ ସେ ଭୁଲ ରାସ୍ତାରେ କରନ୍ତି। ପ୍ରଥମ ଏଫଆଇଆର ଦେଲୁ, ଆମ ଏଫଆଇଆର ନହେଲେ ତାଙ୍କ ଏଫଆଇଆର କଲେ।
ପାଳିଆବିନ୍ଧା ଓ ନୟାନନ୍ଦରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ପାଳିଆବିନ୍ଧା ଏବଂ ନୟାନନ୍ଦ ପଞ୍ଚାୟତରେ ବିଜେଡି ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଗତ କିଛିଦିନ ତଳେ ପାଳିଆବିନ୍ଧା ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ଶତାଧିକ ବିଜେଡିରେ ଯୋଗ ଦେଇଥିବା ଜଣାପଡ଼ିଛି, ଯାହା ରାଜନୈତିକ ଉଷ୍ମତାକୁ ଅଧିକ ପ୍ରଶମିତ କରିଛି।
ଅଧିକ ଉତ୍ତେଜିତ କରିଛି। ତେବେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ଏବଂ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ବିରୋଧୀ ବିଜେପିକୁ ମୂଳପୋଛ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ସୂଚନା ମିଳିଛି।
ରାଲି ମଧ୍ୟ ହେଇଛି। ଲୋକଙ୍କ ଆଗ୍ରହ ଅଛି, ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଯେ ସେ ଯେଉଁ ଯୋଜନା, ଜନହିତ ଯୋଜନା କରିଛନ୍ତି, ସେଥିପାଇଁ ଲୋକଙ୍କ ଆଗ୍ରହ ଅଛନ୍ତି। ନବୀନ ବାବୁଙ୍କ ସାଙ୍ଗରେ ଲୋକମାନେ ଅଛନ୍ତି, ସେଥିପାଇଁ ଯେ ଆଜି ଏ ଜନସମୁଦ୍ର ଅଛି। ଏକ ବିଶାଳ ରାଲି ମଧ୍ୟ ହେଇଛି, ବିଶାଳ ମିଟିଂ ମଧ୍ୟ ହେଇଛି। ଇଏ ଆମେ କିଛି କରୁନାହିଁ, ଆମେ ଲୋକମାନେ କରୁଛନ୍ତି।
କଂଗ୍ରେସ ପରିବାରର ପିଲା, କଂଗ୍ରେସ ଏଠି ଅତି ଦୁର୍ବଳ ଏବଂ ରାଜୁ ଭାଇ ଯେତେବେଳେ ଟିକେଟ୍ ପାଇଲେ, ରାଜୁ ଭାଇଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଭଲ ପାଏ, ଯେଉଁଥିପାଇଁ କି ମୋ ଦଳ ଛାଡ଼ିକି ରାଜୁ ଭାଇଙ୍କ ସାଙ୍ଗରେ ମିଶିଛି।
ଜଗତସିଂହପୁର ବିଧାନସଭା ଆସନରେ ବିଗ୍ ଫାଇଟ୍, ବିକାଶ ବନାମ ନେତା। ନବୀନ, ମୋଦି ଏବଂ ରାହୁଲ ଲହରକୁ ନେଇ ବିଜୟ ଆଶା ରଖିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର।
ପ୍ରଚାରରେ କମ୍ପୁଛି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ମଇଦାନରେ ପାଦ ଦେଇଛନ୍ତି ବିଜେଡିର ପ୍ରଶାନ୍ତ ମୁଦୁଲି, କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ଓ ବିଜେପିର ସତ୍ୟବ୍ରତ ମହାପାତ୍ର। ବିଗତ 5 ବର୍ଷ ମଧ୍ୟରେ ଏହି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନୟନମୂଳକ କାମକୁ ପାଥେୟ କରି ଲୋକଙ୍କ ପାଖକୁ ଯାଉଛନ୍ତି କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ। ସେପଟେ ଏହି ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। ବାଲିକୁଦା ଏରସାମାର ବିଧାୟକ ଥିବା ପ୍ରଶାନ୍ତ ନିଜର ଅଭିଜ୍ଞତା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆଧାର କରି ବିଜୟୀ ହେବା ଲାଗି ଆଶା ରଖିଛନ୍ତି।
ରାସ୍ତାଘାଟର ଉନ୍ନତି କଥା ହେଉ, ପିଇବା ପାଣିର ସଂଯୋଗ କଥା ହେଉ, ଆଲୋକୀକରଣ କଥା ହେଉ, ଷ୍ଟ୍ରିଟ୍ ଲାଇଟ୍ କଥା ହେଉ, ସେଣ୍ଟ୍ରାଲ ସ୍କୁଲ କଥା ହେଉ, ଆଦର୍ଶ ବିଦ୍ୟାଳୟ କଥା ହେଉ, ବ୍ରିଜ୍ କଥା ହେଉ, ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ଆମେ ଗୁରୁତ୍ୱ ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦେବୁ, ବେକାର ଯୁବକ ଉପରେ ଗୁରୁତ୍ୱ ଦେବୁ ଓ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେବୁ।
ବିଜୁ ଜନତା ଦଳର ବା ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଯୋଜନା ସବୁ ଅଛି, ତା ମାଧ୍ୟମରେ ଲୋକମାନେ କେମିତି ଉପକୃତ ହେଇଛନ୍ତି, ଆମେ ସେ କଥା ବଖାଣିବା ପୂର୍ବରୁ ଗୋଟିଏ କଥା ଦେଖୁଛୁ, ଗାଁ ଗହଳିରେ ଲୋକମାନେ ମନ ସ୍ଥିର କରିସାରିଲେଣି, ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକ ଭୋଟ ଦେବେ।
ପ୍ରଚାର କାର୍ଯ୍ୟରେ ପଛରେ ପଡ଼ିନାହାନ୍ତି ବିଜେପି ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର। 2009 ଓ 2014 ନିର୍ବାଚନରେ ପ୍ରତିଦ୍ୱନ୍ଦିତାକୁ ଆସିପାରିନଥିବା ବିଜେପି ଏବେ ମୋଦି ଲହରକୁ ଆଶ୍ରା କରିଛି। ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ନେତା ସତ୍ୟବ୍ରତ ଦେଇଛନ୍ତି ପରିବର୍ତ୍ତନର ନାରା। ସେପଟେ ନିର୍ବାଚନ ମଣ୍ଡଳୀର ସମସ୍ୟା ସମାହିତ ହୋଇପାରେ ନାହିଁ ବୋଲି ଯୁକ୍ତି ଉଠାଇଛନ୍ତି ଭୋଟର।
ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ କାର୍ଯ୍ୟକ୍ରମ, ଜନଧନ ଯୋଜନା, ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଘର, ଆଉ ଯେତେ କାର୍ଯ୍ୟକ୍ରମ ମୋଦିଙ୍କର ଅଛି ଏବଂ ଆପଣ ପେନ୍ସନ୍ ଯୋଜନା, ଯେତେ ପ୍ରକାର ଯୋଜନା ମୋଦିଙ୍କର ଅଛି, ଘର ଘର ଲୋକଙ୍କୁ ବୁଝାଉଛୁ, କହୁଛୁ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେଉ।
ଆମର ସ୍ପେଶାଲିଷ୍ଟ ହସ୍ପିଟାଲ ଗୋଟିଏ ଏବଂ ଆଉ ବହୁତ ଆଉ କିଛି ଜଳସେଚନର ସୁବିଧା ଦରକାର ଏବଂ ଚାଷୀମାନଙ୍କର ଉପକାର ପାଇଁକି ନିଶ୍ଚିନ୍ତ ଭାବରେ କିଛି କାର୍ଯ୍ୟକ୍ରମ ଦରକାର।
ସବୁ ସୁବିଧା ଆମେ ପାଇପାରୁନୁ। ମ୍ୟୁନିସିପାଲିଟି ଭିତରେ ରହିକି ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। ତେଣୁ ବିକାଶ କ'ଣ? ଯିଏ ତ ଆସିଲେ, ଯେଉଁ ବାବୁମାନେ ଆସିଲେ, ସିଏ ଖାଲି ପ୍ରତିଶ୍ରୁତି ଦେଲେ, ଇଲେକ୍ସନ ପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ ରହିଗଲୁ।
ଜଗତସିଂହପୁର ବିଧାନସଭା ଆସନର ବିକାଶ ହିଁ ହୋଇଛି ସମସ୍ତ ପ୍ରାର୍ଥୀଙ୍କ ମୁଖ୍ୟ ମୁଦ୍ଦା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।